ଏଇଠି ବଇଛି ଛୁଆ, ଏଇଠି ମା।
ମାସକୁ ଦରମା 10 ଟଙ୍କା ଲେଖାଏଁ ପାଉଛି।
10 ଟଙ୍କା? ଏତେ କଣ କରୁଛ? ଚଷମା କି ଆଗ ପଟେ ପିନ୍ଧନ୍ତି, ଏ ଦେଖ, ଇଏ ଗୋଟେ ଭାଇ ପଛ ପଟେ ନେଇ ବୁଲେଇକି ରଖିଛନ୍ତି। ଏଇ ଚୁଇଁ ନାଚ କରୁଛି, ଦେଖ ଦେଖ ଦେଖ, ଚୁଇଁ ନାଚ କରୁଛି। ଇସ୍, କି ହସ ଦେଖିନି, ଇସ୍। ଧୀରେ ଧୀରେ ଓହ୍ଲେଇଲେ, ପଇଲେ ପଇଲେ ପଇଲେ। ଏଇଟା ଆମର ବାଡ଼ା ମିସ୍ତ୍ରୀ। ଏଇଠି ମୋର ଭେଣ୍ଡି ମୁଁ ଖାଇ।
ତମ ଭେଣ୍ଡି?
ଦୀପକ, ନା ନା, ମୋର ନୁହଁ। ରାଜ ଭାଇକି ନେଇକି ଯାଉଛନ୍ତି। ରାଜ ଭାଇ କାଳେ ଖସିକିରି ଭାସିକିରି ପଳେଇବେ, ସେଥିପାଇଁ ତାଙ୍କୁ ଦୀପକ ଭାଇ ଧରିକି ନେଉଛନ୍ତି।
ଭୁବନେଶ୍ୱର ଟଙ୍କା।
ଭୁବନେଶ୍ୱର ଟଙ୍କା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ସବୁଦିନ ଭଳିଆ ଯେମିତି ମୁଁ ସକାଳେ ଆସେ, ଆସିକି ଲୋକେସନରେ ପହଞ୍ଚେ, ତ ଆଜି ସକାଳୁ ଆସି ପହଞ୍ଚିନି, କାରଣ ରାତିରୁ ଆସି ପହଞ୍ଚିଥିଲୁ। କାହିଁକିନା ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଯେଉଁ ସାରଙ୍ଗଧର ଷ୍ଟାଡ଼ିୟମ୍, କାମାକ୍ଷାନଗର। ତ ସେଇଠି ଆସି ପହଞ୍ଚି ଯାଇଛୁ। ତ ଏଇଠି ଆମେ ଥିଲୁ, ଭିତରେ ରୁମ୍ ଅଛି, ତ ସେଇଠି ରହିଥିଲୁ, କାହିଁକିନା ଗୋଟେ ଗୀତ ସୁଟିଂ କରିବା ପାଇଁ ଆସିଛୁ। ଆପଣମାନେ ତ ଷ୍ଟାର୍ଟିଂରୁ ଛୋଟ ଛୋଟ କ୍ଲିପ୍ ଦେଖିଥିବେ, ଆଜି କାହାର ସୁଟିଂ ଅଛି, କେଉଁ ହିରୋ। ତ ସେଇ ଆପଣମାନଙ୍କର ଫେଭରାଇଟ୍ ଆମର ଅଛନ୍ତି ଯେଉଁ ଝଲମଲ ରାଜ ରକ୍, ତ ସିଏ ସବୁ ଗୀତରେ ତାଙ୍କର ସୁପରହିଟ୍। ତ ଆଜି ସିଏ ଅଛନ୍ତି ହିରୋ, ଆଉ ଆମର ହିରୋଇନ୍ ଅଛନ୍ତି ନୀରବତାର ଯିଏ ହିରୋଇନ୍ ଥିଲେ ସ୍ମିତା। ତ ସେମ୍ ଡିରେକ୍ଟର ଅବିନାଶ ଆର୍ୟାନ। ତ ଆଜି ଏଇ ଯେଉଁ କାମାକ୍ଷାନଗର ଆମର ସୁଟିଂ ହେବ, ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମାନେ ସୁଟିଂ କେମିତି ହୁଏ, କେମିତି ମଜାମସ୍ତି ହୁଏ, ବହୁତ ଖରାରେ ହୁଏ କି ମାନେ ବହୁତ କଷ୍ଟ କରନ୍ତି ଟେକ୍ନିସିଆନ୍। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ଆଜି ଦେଖିବା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବୁ କିଛି ଜାଣିବେ। ହେଲେ ମେକଅପ୍ ହେରିକା ସବୁ ସରିଲା, ଆମେ ସବୁ ବାହାରିଲୁ। ସେଠି ରାଜର ଭାଇଙ୍କ ଗାଡ଼ି ଲାଗିଛି, ଏଠି ଆମ ଗାଡ଼ି ଲାଗିଛି। ଏଠି ଆମର ମ୍ୟୁଜିକ୍ ଡିରେକ୍ଟର, ସେ ପୁରା ମାନେ କଳା ପଡ଼ିଯିବ ବୋଲି। ଦେଖ, ଭାଇ ଗାଡ଼ି ନେଇକି ଆସିଲେ। ଦେଖନ୍ତୁ, ଇଏ ଆମର ମ୍ୟୁଜିକ୍ ଡିରେକ୍ଟର ଭାଇ ଆମର ଗାଡ଼ି ନେଇକି ଆସି ପହଞ୍ଚିଲେ।
ଭାଇ ଆମ ସିଙ୍ଗର।
ଭାଇ ଆମର ଡ୍ରାଇଭର।
ନାଇଁ, ସିଙ୍ଗର କମ୍, ଡ୍ରାଇଭର ଅଧିକ ନା କଣ?
ସିଙ୍ଗର।
ଡ୍ରାଇଭର ଅଧିକ।
ତ ଏଇଠି ଆମର
ମାସକୁ ଦରମା 10 ଟଙ୍କା ଲେଖାଏଁ ପାଉଛି।
10 ଟଙ୍କା? ଏତେ କଣ କରୁଛ?
10 ଟଙ୍କାରେ ଟଙ୍କାକରେ ଖାଉଛି, ଟଙ୍କାକରେ ପିଉଛି, ଟଙ୍କାକରେ ଶୋଉଛି, 3 ଟଙ୍କା।
ଆଦର୍ଶ ପ୍ଲସ୍
ଆଉ 7 ଟଙ୍କା ସେଭିଂ କରୁଛି ଆଉ।
ତ ଏଇଠି ଆମର ମ୍ୟୁଜିକ୍ ଡିରେକ୍ଟର, ସେପଟରେ ଆମର ଡିରେକ୍ଟର ଛିଡ଼ା ହେଇଛନ୍ତି। ଏପଟରେ ତ ଆମ ଗାଡ଼ି, ଏପଟରେ ରାଜର ଭାଇଙ୍କ ଗାଡ଼ି, ସେ ବସି ସାରିଲେଣି। ଏଇଠି ଆମର ଡିରେକ୍ଟର, ଏଇଠି ଆମର ସମସ୍ତେ ବସି ସାରିଲେଣି। ଦେଖନ୍ତୁ, ଏଇଠି ଆମର ସବୁ ଗାଡ଼ି ଭିତରେ ବସିଛନ୍ତି। ଦେଖ, ଇଏ ଆମର କୋରିଓଗ୍ରାଫର ଦୀପକ ଭାଇ।
ଏଇଠି ବ୍ଲକ୍ ମାରିଦେଲ ସମସ୍ତେ ଟିକେ।
ଏଇଠି ଆମର ଏଇ ଭୁବନେଶ୍ୱର ଟଙ୍କା।
ଭୁବନେଶ୍ୱର ଟଙ୍କା।
ଏଇଠି ଆମର ଭାଇ ବସିଛନ୍ତି।
ନମସ୍କାର, ନମସ୍କାର।
ଭାଇ ମେକଅପ୍ ନେଲା, ମୁଁ ଭିଡ଼ିଓ କରିପାରିଲିନି।
ଆରେ।
କଣ ହବ ଏବେ ଭାଇ? କେମିତି କଣ ପକେଇବ ପୁଣି ସେ ଭିଡିଓ କୋଉଠି କଣ ପାଇବ ଭାଇ ଏବେ?
ସେଇଟା
ଲୋକ କେମିତି ଜାଣିବେ ତମେ କଣ କଣ ଲଗେଇଲ? ନୀଳ ରଙ୍ଗ କେତେ, ନାଲି ରଙ୍ଗ କେତେ?
ନା, ନା, ମୁଁ କହିବିନି।
କଳା ରଙ୍ଗ ନାଇଁ, ଧଳା ରଙ୍ଗ କେତେ?
ନା, ମୁଁ କହିବିନି।
ଆଁ?
ମୁଁ କହିବିନି।
ତମେ ଗୋଟେ ରାଜ ରଖିଛ।
ମୁଁ କହିବିନି।
ଷ୍ଟାଇଲିଶ ମେକଅପ୍ 143।
ନା, ନା, ଲୋକ ବୁଝିବେନି, I love you କାଇଁ ଲେଖିବି?
I love you ଲେଖିଦେଲନି। Oh my God, you have a secret code.
ଶୋଧିଲ? ଶୋଧିଲ ମତେ?
ନା ଭାଇ।
ଆଉ କଣ?
ଅଂଗ୍ରେଜୀ ଭାଷାରେ କହିଲି ମୁଁ।
ସେଇଟା କଣ?
ହୁଁ?
ସେଇଟା କଣ?
ଜାଣିନ ତମେ?
ନା।
ଓ ମାଇ ଗଡ୍, କଣ ହବ?
ପୁଣି ଶୋଧିଲ?
ହଉ, ତମେ ଇଂଲିଶ କୁହ, ମୁଁ ତାପରେ କହିବି।
ପୁଣି ମଝିରେ ମଝିରେ ଶୋଧି ଦଉଛୁ।
ହଁ ଭାଇ, କହିଲି ଭାଇ।
ହଁ, ଏବେ ହିଁ କହିଲେ।
ଭାଇ,
ଭାଇ!
ଦୀପକ, ଏଇଟା ମନ ଦୁଃଖ କଣ?
ଭାଇ, କ୍ୟାମେରା ବୁଲା ଭାଇ।
ଏଇଠି ତ ସମସ୍ତେ ପଳେଇଲେଣି, ଆମେ ଏବେ ବର୍ତ୍ତମାନ ବାହାରିବୁ। ତ ଆପଣମାନେ ସେ ସୁଟିଂ ସେଟ୍ରେ ପହଞ୍ଚିଲେ ଦେଖିବା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ସେ ଗୋଟେ ଗାଁ ଭିତରେ ପହଞ୍ଚିଗଲୁ। ପଛପଟେ ଖାଲି ପାହାଡ଼ ପାହାଡ଼, ଏଠି ଖାଲି ପାହାଡ଼ ହିଁ ପାହାଡ଼। ଏଇଠି ମୋ ଭାଇମାନେ ଯାଉଛନ୍ତି, ଏଇଠି ଚାଲିଛନ୍ତି ଆଗରେ। ଆଗରେ ଆମର ଆହୁରି କିଛି ଭାଇମାନେ ଗଲେଣି। ଆଗରେ ଆମ ଡିରେକ୍ଟର, ହିରୋ, ହିରୋଇନ ସବୁ ପଳେଇଲେଣି। ଏଇ ଗାଁରେ ହବ ସୁଟିଂ। ଖରା ଆଜି ସମସ୍ତଙ୍କର ବାଜିବ କଣ?
ବ୍ୟାଣ୍ଡ।
କଣଟା ଏ ଶୋଧୁଛି, ଏ ଲୋକଟା ଶୋଧୁଛି, ଦେଖ, ଶୋଧିଲେ ନା?
ନା, ବ୍ରାଣ୍ଡ।
ଓହୋ, ବ୍ରାଣ୍ଡ।
ବ୍ରାଣ୍ଡ।
ତ ଆମେ ଚାଲିଲୁ ବର୍ତ୍ତମାନ। ଏଇଠି ପାଣି ଆସୁଛି ନଳାରେ। ଏଇଠୁ।
ଘରୁ ବୋଧେ ପାଣି ଆସୁଛି।
ନାଇଁ, ଏଠି ଦେଖିବା, ଏଇଠି କଣ ଝରଣା ନା ଏଇଠି ବୋରିଂ ବସିଛି ବୋଧହୁଏ ଏଇଠି ଗାଁରେ। ହଁ, ଏଇଠି ଆକ୍ଚୁଆଲି ଗାଁରେ ସବୁ ଯୋଉ ବୋରିଂ ବସେ, ଏଇଠି ବୋରିଂ ବସିଛି, ପାଣି ଆସୁଛି। ଏଇଠି ଗାଁରେ ସବୁ ଲୋକମାନେ ଏଠି ୟୁଜ୍ କରୁଛନ୍ତି। ଏଠି ଡ୍ରେନ୍ ବି ଯାଇଛି। ତ ସମସ୍ତେ ପହଞ୍ଚିଗଲେ, ସେଠି ସୁଟିଂ ହେବ। ଦେଖିବା ସେଠି ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ୟା ପରେ ପୂଜା ହେବ, ପୂଜା ସରିଲା ପରେ ସୁଟିଂ ହେବ। ତ ସେମିତି କଣ୍ଟିନ୍ୟୁ ଆପଣମାନେ ଦେଖୁଥାନ୍ତୁ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଏ ସୁଟିଂ ଆମର ଷ୍ଟାର୍ଟ ହେଇନି, ପୂଜା ହେବ। ତ ସମସ୍ତେ ଏଇଠି ରେଡ଼ି ହେଉଛନ୍ତି। ତା ଭିତରେ ମୁଁ ଯାଇକି ଭେଣ୍ଡି ଚୋରି କରି ନେଇଛି।
ପଛପଟରେ ଭେଣ୍ଡି ହେଇଛି। ଭାଇ କହିଲେ ଭେଣ୍ଡି ଖାଇବେନି, ମୁଁ ସେଥିପାଇଁକା ମୋର ଭେଣ୍ଡି ନେଇ ଆସିଲି। ଏଇଠି ମୋର ଭେଣ୍ଡି, ମୁଁ ଖାଇବି।
ତମ ଭେଣ୍ଡି?
ଦୀପକ, ନା ନା,
କଣ କହିଲ?
ମୋର ନୁହଁ, ମାନେ ମୁଁ ଭେଣ୍ଡିକି ନେଇକି ଆଇଲି, ମୁଁ ଏଇଟା ଭେଣ୍ଡି ନେଇକି ଆଇଲି ହେଲା।
ହଁ ଭାଇ, ଭାଇ ଠିକ ବି ଅଛି।
ନା ନା, ଏଇଟା ଦେଖ, ଏଇଟା ଆକ୍ଚୁଆଲି ମୁଁ ଭେଣ୍ଡି ଛିଣ୍ଡେଇକି ନେଇକି ଆଇଲି ଯେ ଏଇଟା ଆମ ଡିରେକ୍ଟର ସେ ରେଡ଼ି କଲେ, ପୂଜା ହବ।
ଭାଇ ତମ ଭେଣ୍ଡି।
ନଡ଼ିଆ ଧୂପ ଏଇଠି ଗାଡ଼ିରେ ଥିଲା, ସେ ନେଇକି ଆସିଲେ, କୁଆଡ଼େ ଗଲେ?
ଆରେ ସେଗୁରା କଣ କରୁଲୁ?
ତ ବର୍ତ୍ତମାନ ମୁଁ ଚାଲିଲି, ଭେଣ୍ଡି ଖାଇବି, ନଡ଼ିଆ ଧୂପ ଆଣିବି, ପୂଜା ହବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ହେଲେ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ଦୀପକ ଭାଇ ନଡ଼ିଆ ବାଡ଼େଇଲେ, ଡିରେକ୍ଟର ସାର୍ ପୂଜା କରୁଛନ୍ତି। କୋରିଓଗ୍ରାଫର ଭାଇ ଆଜି ନଡ଼ିଆ ବାଡ଼େଇଛନ୍ତି, ଦେଖାଯାଉ। ଦୀପକ ଭାଇ
ଏଇ ମିଠା ନଡ଼ିଆ।
ଆସିଗଲେ, ରକିଂ ଷ୍ଟାର ରାଜ ରକ୍ ଭାଇ ଆସିଗଲେ। ବର୍ତ୍ତମାନ ଆମର ପୂଜା ସରିଗଲା, ଏ ଧୂପ ପତା ହେଲା।
ଭାଇ ଢେଙ୍କାନାଳ ଆଇଲ ନା?
ଢେଙ୍କାନାଳରୁ ଆଇଲି। ପୂଜା ସରିଲା ବର୍ତ୍ତମାନ, ତାପରେ ହବ ସୁଟିଂ। ଖରାରେ ଆଜି ଫାଟିବ ସମସ୍ତଙ୍କର ବ୍ୟାଣ୍ଡ।
ଆଉ ରେଡି ନଡ଼ିଆଟା
ଏଇଟା ଦେଖ, ଏକ ନଡ଼ିଆ ଗୁଡ଼ା ଏକା ଖାଇଗଲେ, ଦେଖ ନଡ଼ିଆ ଏକା ଖାଇଗଲେ।
ଟିଫିନ ଖାଇଥିଲି ମିଠା।
ଇଏ ଦେଖ, ଇଏ ବି ନେଇଗଲେ ନଡ଼ିଆ। ନଡ଼ିଆ ଆମ ପାଇଁ ମିଳିବ ତ?
ନଡ଼ିଆ ଫଟୋ ତମେ ଭିଡିଓ କରିବ ନା ନଡ଼ିଆ କେମିତି ଖାଇବ? କୋଉଠି
ନା ନା,
ପଳେଇବି କେମିତି?
ହେଲେ ଗୋଟେ ଜିନିଷ କର।
ଏମିତି ଭାଙ୍ଗି ଦଉନୁ।
ମୁଁ
ବିକ୍ରମ ଭାଇ
ଜାଣିଛି, ମୁଁ କହିବିନି।
ଛଡେଇଦବ।
ହଁ
ଛଡେଇଲ ଟିକେ। ଏଇ ଦାନ୍ତା
ହଁ, ଏଇ ଦେଖ, ଇଏ ଆମ ଡିରେକ୍ଟର କାଲି ରାତିରେ ଆସି ଗାଡ଼ି ଚାବି କୋଉଠି ଥୋଇ ଦେଇଛନ୍ତି, ମତେ କହୁଛନ୍ତି ଚାବି ଦିଅ। କି କଥା, ଯାହାଟା ଜବରଦସ୍ତି ନା ମତେ ଚାବି ଦେଇଥିଲ? ମିଛ ମୁଁ କୁହେନି।
ଯାହା ମାଗିବ ଦିଆଯିବ।
ନା ନା, ମୋର ଦରକାର ନାହିଁ, କିଛି ଦରକାର ନାହିଁ, ମୁଁ ତ ରଖିନାହିଁ। ଏଇଟା ମୋ ହିରୋଇଣୀ, ଏଇଟା ମୋ ହିରୋଇଣୀ, କାଳି ହିରୋଇଣୀ।
ଏଇଟା ତ, ଏଇଟା କି? ଏଇଟା ତୋର କି?
ଏଇଟା ଆମର ନାଇଁ, ଏଇଟା ଆମର ବାଳା ମିସ୍ତ୍ରୀ।
ମିସ୍ତ୍ରୀ କାଲି କାଳ କରିଦେଲା ନା ରେ।
ସମସ୍ତେ ଏଇଠି ରେଡି, ବର୍ତ୍ତମାନ ହବ ସୁଟିଂ। ଏ ଦେଖ, ଏଇଟା ଆମର ମୁଁ ଭିଡ଼ିଓ କରୁଛି ଦୀପକ କାହିଁକି ବୋଲି। ଦୀପକ ଦେଖ, ସେ ତାଙ୍କ କ୍ୟାମେରା ପାଖରେ ଅନ୍ କରୁଛନ୍ତି। ଦେଖ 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 ନା, ଦେଖ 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 ଦେଖ, ମାନେ ମୁଁ ମୋଟା ନିହାତି ଦେଖେଇବେ ସେ। ଏଠି ଇଏ ତାଙ୍କ ନଡ଼ିଆ ଖାଇବାରେ ଯୋଜନା ଚଲେଇଛନ୍ତି, କେମିତି ଭାଙ୍ଗିବେ ସେ ଯୋଜନାରେ ଅଛନ୍ତି। ଇଏ ଫାଳେ, ସିଏ ଫାଳେ, ଟୋଟାଲ ନଡ଼ିଆ ତମେ ନେଇଯାଇଛ ବୋଧେ?
ତମର ଗୋଟେ ଟୋଟାଲ ଗୋଟେ ଫିଲ୍ମ ହେଇଯାଉଥିବ ନା?
ଟୋଟାଲ ନଡ଼ିଆ ନେଇଯାଇଛ। ନାଇଁ ନାଇଁ, ଦେଖ, ଏଇ ଦେଖ, ଇଏ ଆମର ମ୍ୟୁଜିକ ଡିରେକ୍ଟର ରୁଦ୍ର ବାବୁ।
ଫିଲ୍ମ ଗୋଟେ।
ହଉ, ଦେଖାଯାଉ। ଏବେ ହବ ପୂଜା ସରିଲା, ଏବେ ହବ ସୁଟିଂ। ଦେଖିବା ଆଜି ଖରାରେ କେମିତି ହଉଛି ମଜାମସ୍ତି। ବର୍ତ୍ତମାନ ଆମର ଏଇଠି ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଠି ଭାଇଙ୍କର ଏଣ୍ଟ୍ରି ସଟ୍ ଯାଉଛି, ଦେଖିପାରୁଛନ୍ତି। ଦୌଡ଼ିକି ଗଲେ। ସେପଟରେ ଆମର କ୍ୟାମେରା ଲାଗିଛି। ଏପଟେ ସବୁ ଏଇଠି ଘର ପାଖ ଲୋକମାନେ ସମସ୍ତେ ଭାଇମାନେ ଦେଖୁଛନ୍ତି ଏଇଠି। ସେପଟରେ ମାଉସୀମାନେ ଦେଖୁଛନ୍ତି। ଏ ଗଳିରେ ଆମର ସୁଟିଂ ଚାଲିଛି। ବର୍ତ୍ତମାନ ତ ଷ୍ଟାର୍ଟ ହେଲା, ଖରା ଆରମ୍ଭ ହେଇଗଲା। ତାପରେ ଯାହା ହବ ହବ, ମାନେ କ'ଣ ହବ, କିଛି ହବନି, ଖରାରେ ଟିକେ ବ୍ୟାଣ୍ଡ ବାଜିବ। ସେପଟେ ଆମର ଡିରେକ୍ଟର ହେରିକା ଛିଡ଼ା ହେଇଛନ୍ତି, ଦେଖାଉଛି। ଏଇଠି ଆମର ଆଜି ଇଏ ଏଇଠି ରିଫ୍ଲେକ୍ଟର ଧରିକି ହୋଇଛି, ଏଇଠି କ୍ୟାମେରା ଧରିକି ଚାଲିଛି ଖରାରେ ସୁଟିଂ।
କୋଉଠି କଣ?
ସମସ୍ତେ ସେପଟେ ଗଲେଣି, ପୁଣି ସେପଟରେ ପୁଣି ଗାଁ ଭିତରେ ହବ ସୁଟିଂ। ଦେଖିବା ଆଜି କେମିତି ସବୁ ଦିନ ସାରା ହେଉଛି ସୁଟିଂ। ସେପଟରେ ଆମର ସୁଟିଂ ଚାଲିଛି। ତ ଏମାନେ ସମସ୍ତେ ଖାଇସାରିଲେଣି, ଭାଇମାନେ ସମସ୍ତେ ଖାଇସାରିଲେଣି। ସେପଟେ ପିଲାମାନେ ବି ସମସ୍ତେ ଖାଉଛନ୍ତି। ତ ମୋତେ ବି ମାନେ ସର୍ଟ ଚାଲିଛି, ମୁଁ ବି ପଳେଇ ଆସିଲି ଖାଇବା ପାଇଁ। ଏଇଟା ଆମର ଇଟଲି, ଇଟଲି ପୁରା ଏ କ୍ଲାସ୍ ଇଟଲି, ଢେଙ୍କାନାଳ ଇଟଲି ଆଉ ପୁରୀ ସେ ବି ଆସିଛି ମସ୍ତ। ତ ଦେଖାଯାଉ ତ ଭଲ, ସବୁ ଭଲ ହେଇଛି। ତ ମୁଁ ବର୍ତ୍ତମାନ ଖାଇ ଦେଇଯିବି, କାରଣ ବହୁତ ସାରା ସେପଟେ ସୁଟିଂ ଅଛି, ସୁଟିଂ ବି ଚାଲିଛି। ତ ମୁଁ ଶୀଘ୍ର ଖାଇ ଦେଇକି ଗଲେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି ଆଗକୁ ଦେଖନ୍ତୁ କେମିତି ମଜାମସ୍ତି ହେଉଛି। ବର୍ତ୍ତମାନ ଆମେ ଖାଇକି ଆସିଲୁ। ବର୍ତ୍ତମାନ ଏଠି ଶଗଡ଼ ଉପରେ ସର୍ଟ ଯିବ। ଏଠି ରାଜ ଭାଇ ଟେକିକି ନେବେ, ଦେଖିବେ। ଏଠି ହିରୋଇନ ବଇଛନ୍ତି, ହିରୋଇନ ରିସ୍କରେ ବଇଛନ୍ତି, କାଳେ ଗଳି ପଡ଼ିବେ। ଏଠି ଆମର ଡିଓପି ଭାଇ ଧରିଲେ, ଏମିତି ଭିଡ଼ି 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 ନେବେ ହିରୋଇନ କି।
କାନ୍ଦ ରଖିବ।
ଦୀପକ ଭାଇ ଗୋଟେ ମାନେ ଖରା କାଟୁଥିଲେ, କେତେ ବଡ଼ ଛତା ଧରିଛନ୍ତି, କେତେ ବଡ଼ ଛତା ଧରିଛନ୍ତି। ଏଇଠି ଭାଇ ଉଠଉଛନ୍ତି। ଏଇଠି ଆସିଗଲା ଆମ ଡିରେକ୍ଟର।
ହଁ।
ଏଇଟା ଟାଣି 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 ନେଇକି ଯିବେ।
ଇଏ ବାଲା ଧରିବ। ତାପରେ ତାକୁ ଟିକେ ଏଇଠି ଧର, ଏଇଟା ଏଇଠି ଧର, ଏଇଟା ଏଇଠି ଧର, ଛଡ଼ା। ହଁ, ଲୁକ୍, ତାପରେ ଲୁକ୍, ସ୍ମାଇଲ୍। ହଁ, ତାକୁ ଲୁକ୍ ଦେଲା, ସ୍ମାଇଲ୍ କରି ମୁଁ ଆଗକୁ ଦେଖିଲା।
ଚାଲ ଦେଖିଆ।
ହଁ, ନାଇଁ, ଟିକେ ଗଡୁଛି ବା, ଗଡ଼ିବ ଗଡ଼ିବ, ଆରାମସେ ଗଡ଼ିବ।
ହିରୋଇନ କାଳେ ଗଳି ପଡ଼ିବ ବୋଲି ବା ଚାରିପଟୁ ଧରିକି ବଇଛି।
ବସ, ଆରାମସେ ବସ, ଆରାମସେ ବସ, କଟକ ଯାଏଁ ଯିବ ପୁରା। ହଉ ଦିଅ ଓହ୍ଲାଅ।
ଟୋଟାଲ ସାଲେପୁର ଯାକେ ନେଇଯିବା, କଟକ ବାଗେଶ୍ୱରୀ ବନେଇ ସାଲେପୁର ଯାକେ ନେଇଯିବା।
ପୁରା ଏଟା ଗୋଟେ ୱାନ୍ ଟେକ୍ ଯିବା ପୁରା।
ପୁରା ୱାନ୍ ଟେକ୍, ହଁ।
ଏଠି ଯିବ ବର୍ତ୍ତମାନ ସର୍ଟ।
ହଁ, ଗୋଟେ ୱାଇଟ୍ ୱାନ୍ ଟେକ୍ ଯିବା ତାପରେ।
ଇଏ ଚାର୍ଜ କରି ରଖିଦେ।
ହିରୋଇନ ଓହ୍ଲଉଛନ୍ତି ଧୀରେ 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 ଧୀରେ।
ହଁ, ଗୋଟେ ସର୍ଟ।
ଓହ୍ଲେଇଲେ, ଓହ୍ଲେଇଲେ, ପଇଲେ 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 ପଇଲେ, ନାଇଁ ପଇଲେନି।
ଯାଅ ଭାଇ, ଆଚ୍ଛା, ଗୋଟେ ଛୁଆକୁ ବସଉନ, ଛୁଆଟା ଦେଖେଇ ଗୋଟେ ବସଉଛୁ। ନାଇଁ, ଛୁଆଟା ଆସିଲା, ତାକୁ ହାତ ଦେଲା, ଛୁଆଟା ଏଠି ବସିছে, ଆଉ ଗୋଟେ ହାତ ଦେଲା, ଝିଅ ହାତ ଆସିଲା, ତାକୁ ଦେ। ତାପରେ ଝିଅ ବସିବ, ଗୋଟେ ଛୁଆ ବସ।
ଗୋରା ଲୋକଟେ।
ବେଶୀ ୱେଟ୍ ହେଇଯିବ ନା, ଗୋଟେ ଛୁଆ ବସିବ।
ମାନେ କଳା ବୋଲି ତମକୁ ତମେ ପରିହାସ କରିବ?
ନା, ଗୋରା ଲୋକଟେ ଦେଖ, ମୁଁ ବି ଗୋରା ସେମିତି।
ଭାଇ, ଗୋରା ବୋଲି ତମେ ଏତେ ପରିହାସ କରିବ?
ନା ଆଉ ଏଠି ଆମର ଭାଇମାନେ ଛିଡ଼ା ହେଇଛନ୍ତି, ଏଠି ଛୁଆମାନେ ସବୁ ବସିଛନ୍ତି, ଗାଁ ଛୁଆମାନେ।
ସେଟା କେହି ଜାଣିନାହାନ୍ତି କଣ ତମେ କହୁଛ? ତମେ ସେ ଜାଣିନାହାନ୍ତି, ତମେ ଜାଣୁଛ ନା ନାଇଁ କୁହ?
ଜାଣିଲେ ବି ଗୋଟେ ଜାଣିଲେ ବି। ଏ ଦେଖନ୍ତୁ, ଚଷମା କି ଆଗ ପଟେ ପିନ୍ଧନ୍ତି, ଏ ଦେଖ, ଇଏ ଗୋଟେ ପଛ ପଟେ ନେଇ ବୁଲେଇକି ରଖିଛନ୍ତି। ଏ ଷ୍ଟାଇଲ ନାହିଁ, ନହେଲେ ଜାଣିବେ କେମିତି?
ଉଠିବ, ଏଇଠି ରହିବ।
ହଁ, କେତେବେଳେ ପଛ ପଟେ କିଏ ଫେରିକି ନେଇକି ପଳେଇଥିବ।
ଯାଅ ଯାଅ, ଯାଅ।
ଖାଲି ବସିବ ଉପରେ, ଆଉ କିଛି ନାହିଁ।
ଏଇଠି ଏମିତି ଟେକିକି ଏମିତି ବସେଇବି, ହେଲା।
ତାକୁ ଟିକେ ତଳେ ବସିବା, ତାକୁ ଟିକେ ତଳେ ବସିବା, ସେ କେମିତି ଚଢିବ?
ହଁ, ମୁଁ ତଳକୁ ବସେଇବି, ତାପରେ ଝିଅକୁ ଉପରକୁ ଉଠେଇଦେବି। ଆସ ଆସ, ତଳକୁ ଆସ।
ଆସ, ତଳେ ପଳେଇ ଆସ। ଏଇଠି ବସ, ଏଇଠି ଠିଆ ହେଇଥା।
ତୁମ ପୋଜିସନ ଅଲରେଡି ସେଠି ଥିଲା।
ଚାଲ ଯିବା। ଯିବା।
ଡବଲୁ।
ଆସ।
ହଁ, ବର୍ତ୍ତମାନ ପୋଜିସନଟା ଆକାଶ ତୋର ବର୍ତ୍ତମାନ ତୁ ଭଲ ହବ, କାରଣ ସେଟା ଜଷ୍ଟିଫାଇ।
ଭାଇ, ଭଲ ଜିନିଷଟା ଦେଇଛୁ, ନେବି ପୁରା ବିକିବି।
ଏଇଟା ବୋହି ବୋହିକି ନେବେ। ଏଇଟା କାଠ ଗୁଡ଼ା ହେଇ ବର୍ତ୍ତମାନ ବୁହା ଭାଇ ଉଠେଇଲେ, ଏଟା କାନ୍ଧରେ ଥୋଇ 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 ଥୋଇକି ନେବେ, ସରିଯିବ।
ଥୋଇବେ ନା, ଟେକି ଟେକି ନେବେ।
ଟେକି ଟେକି। ଏଟା କ'ଣ? ଏଟା ତ ଅଳ୍ପ ଓଜନ କ'ଣ?
ଆଗକୁ ପଳା ଆସ, ଆଗକୁ ପଳା।
ଏଟା ତ ଅଳ୍ପ ଓଜନ। ଏଟା କାଠ ଗୁଡ଼ା ନେଇକି ଗଲେ, ବର୍ତ୍ତମାନ ସର୍ଟରେ ନେଇକି ଆସିବେ। ସେଠି ଆମର ଭାଇ କ୍ୟାମେରା ଲଗେଇ ସାରିଛନ୍ତି। ଏଠି ରାଜ ଭାଇ ଆମର ରେଡି। ଏଠି ଆମର ଏଇ ହେଇ ୟାକୁ ଖାଇସାରିକି ଭୋକ କଲାଣି, ୟାକୁ ଖାଉଛି। ସେପଟେ ହିରୋଇନ୍ ଆସିବେ, ବର୍ତ୍ତମାନ ଯିବ ସର୍ଟ। ଛୋଟମାନେ ଛୁଆ ବସିକି ଦେଖୁଛନ୍ତି। ଏବଂ ଡିରେକ୍ଟର ସାର୍ଙ୍କୁ ଖରା କାଟିବ ବୋଲି ନିଜେ ଟୋପି ପିନ୍ଧିଛନ୍ତି, ମୋ ପାଇଁ ଦେଖିଲା ବେଳକୁ ଟୋପି ଆଣିନାହାନ୍ତି। କେତେ ସାଙ୍ଗଟା କିଏ ହେଇଛି?
ଟୋପି ଦେଇଥିଲି ଅଲରେଡି।
ହଁ, ଦେଇଥିଲେ, ହଁ।
କେତେଟା ଟୋପି ବାଣ୍ଟିଥିଲି ଜାଣିଛୁ? 22ଟା ଟୋପି ବାଣ୍ଟିଥିଲି ମୁଁ।
ମୋ ଭାଗରେ ପଡ଼ିନି ତ।
ତୋ ଭାଗରେ ନ ପଡ଼ିଲେ ମୋ
ଆଉ ଚୁଇଁ, କ'ଣ ଖାଇଛୁ? ଏଇ ଚୁଇଁ ନାଜ କରୁଛି, ଦେଖ ଦେଖ ଦେଖ, ଚୁଇଁ ନାଜ କରୁଛି। ଇସ୍, କି ହସ ଦେଖିନି। ଇସ୍। ଚୁଇଁ, କ'ଣ ଖାଇଛୁ? ଏଁ, କହୁନୁ ଟିକେ, କହ ବା ଟିକେ, କ'ଣ ଖାଇଛୁ? କ'ଣ ଖାଇଛୁ? ଏଇ ଏ ଗୋଟେ ଲମ୍ବେଇକି ବଇଛି ଦେଖ।
ଛୁଆକୁ ଟେକିବାର ଝିଅକୁ ବସିବାର।
ଚୁଇଁ, କ'ଣ ଖାଇଛୁ କ'ଣ? ଏଇ ନାଜ କରୁଛି ଦେଖୁନ, କହୁନି। କହ ଟିକେ, କ'ଣ ଖାଇଛୁ କ'ଣ? ଏଇ ଏପଟେ ଛୁଆ, ପଛରେ ବଇଛି ମା। ଏ ଦେଖ, ଏଇଠି ବଇଛି ଛୁଆ, ଏଇଠି ମା, ଏଇଠି ଛୁଆ, ଏଇଠି ମା। ମା ଛୁଆ ଯାଉଛନ୍ତି। ଏଇଠି ଆମର ଭାଇ ଟାଣି ଟାଣି ନେଉଛନ୍ତି। ଆଉ ଆରେ ଗାଁ ଭିତରୁ ଲୋକେସନ୍ ସିଫ୍ଟ ହେଲା ତ ଆମେ ଚାଲିଲୁ। ଆମ ପଛରେ ସବୁ ଗ୍ରୁପ୍ ଭଉଣୀମାନେ ଆସୁଛନ୍ତି, ଭାଇମାନେ। ତ ମୁଁ ଗୋଟେ ଥଣ୍ଡା ଧରି ପିଇ ପିଇ ଯାଉଛି, ଅଦା ପିଇଛି। ସେପଟେ ଆମର ହିରୋଇନ୍ ଯାଉଛନ୍ତି, ଗାଡ଼ି ଆସିଗଲାଣି। ତ ଆମେ ଯିବୁ ନଦୀ କୂଳକୁ ବୋଧେ। ତ ସେଇଠି କେମିତି ସୁଟିଂ ହେବ ନଈବାଲିରେ କି କେଉଁଠି ମୁଁ ଜାଣିନାହିଁ। ତ ଲୋକେସନ୍ ସିଫ୍ଟ ହେଲା, ତ ପୁଣି ବୋଧେ ଆସିବୁ ଏଠିକି। ତ ଫାଇନାଲି ସେ ଲୋକେସନ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆମର ଏଠି ଛତା ଧରିକି ଆସିଥିଲେ, ବର୍ତ୍ତମାନ ବାହାରେ ଗାଡ଼ିରେ ହିରୋଇନ୍ ବସିଗଲେ। ତ ଆମେ ଚାଲିଲୁ ନେକ୍ସଟ ଲୋକେସନ୍। ଆସି ପହଞ୍ଚିଗଲୁ ନଦୀ କୂଳରେ। ଏଇଠି ବାଟରେ ମୁଁ ଯାଉଛି। ତ ଏଇପଟରେ ସମସ୍ତେ ଯାଉଛନ୍ତି, ଆଗରେ ନଦୀ କୂଳ। ତ ସେଇଠି ବର୍ତ୍ତମାନ ସୁଟିଂ ହେବ। ବାକି ହିରୋ ଭାଇ ହେରିକା ଆସିନାହାନ୍ତି, ମାନେ ରାଜ ଭାଇ ହେରିକା ଆସିନାହାନ୍ତି। ଆମର ହିରୋଇନ୍, ଡିରେକ୍ଟର ଆଉ ଡ୍ୟାନ୍ସର ଭାଇ ଆଉ ସେ ଯେଉଁ ଦୁଇ ଭଉଣୀ ଆସିଛନ୍ତି, ଏଇଟା ଆଗରେ ଯାଉଛନ୍ତି। ତ ମୁଁ ପଛେ ପଛେ ଚାଲିଛି। ଏଠି ସେପଟରେ ଭାଇମାନେ ବାଇକ୍ ଧରିକି ଆସିଲେ ହିଁ, କାରଣ ସେ ସେପଟରେ ଏପଟରେ ଆକ୍ଚୁଆଲି ପଶିବନି ବୋଲି ଆମେ ଯେଉଁ ପଟରେ ଆସିଲୁ ସେପଟେ ଗେଟ୍ଟା ବନ୍ଦ, ସେଥିପାଇଁ ପଶିବାନି। ସେ ସେପଟେ ଗାଡ଼ିରେ ସେଥିପାଇଁ ବୁଲେଇକି ଆଣିଲେ। ଦେଖିପାରୁଛନ୍ତି ମସ୍ତ ଝରଣା ହେଇଛି, ଝରଣା ଟାଇପ୍ର। ଏପଟେ ପାହାଡ଼ ଏରିଆ ମାନେ ଝରଣା ଫରଣା ତ ବହୁତ ଥିବ। ତ ଏଇଠି ଦେଖିବା, ଫାର୍ଷ୍ଟ ଟାଇମ୍ ତ ଏ ଲୋକେସନ୍କୁ ଆସିଛି। ମୋତେ ତ ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଖରାରେ ବି କଷ୍ଟ ହେଉଛି। କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ, କାରଣ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ସେଥିପାଇଁକା ମୁଁ ତ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ସେମାନେ ଆସିକି ଆମ ଭାଇମାନେ ଗଛ ତଳେ ବସି ପଡ଼ିଲେ। ଏଇଟା ହେଲା ସେ ନଈ, ନଈରେ ହେବ ସୁଟିଂ। ଏଠିକି ଗାଁ ଲୋକ ସବୁ ଗାଧଉଛନ୍ତି, ସେପଟେ ସବୁ ଭୋଜି କରୁଛନ୍ତି ବୋଧହୁଏ। ଏଠି ସେମାନେ ସବୁ ଗାଧା ଗାଧି କରୁଛନ୍ତି। ଆମର ସେପଟେ ଭାଇମାନେ ବସିଛନ୍ତି, ଏଇଠି ହେବ ସୁଟିଂ। ଏଠି ସେ ଛୋଟ ଝରଣା ଟାଇପ୍ର ଯାଇଛି। ଏଠି ଆମର ଡିରେକ୍ଟର ସାର୍ ଆସି ପହଞ୍ଚି ଯାଇଛନ୍ତି। ତ ଖରା ହେଉଛି, ଆଗତୁରା ପଳେଇ ଆସିଲେ ମୋତେ ଛାଡ଼ି ଦେଇକିରି। ସାର୍, ଡିରେକ୍ଟର ସାର୍, ଖରା ହେଉଛି, କାଟୁଛି।
ଖରା କାମ କରି ଆଦତ ହେଲାଣି ଖାଲି।
ସେଇଥିପାଇଁ କଳା ପଡ଼ିଗଲାଣି ଆଉ।
କଳା ତ ପଡ଼ି ପଡ଼ି ଗଲାଣି।
ମୁଁ ଗୋରା ପଡ଼ି ପଡ଼ି ଯାଉଛି। ଆଉ ଏଇ ପିଲାଟେ ଆମର କେତେ ମାନେ କଳା ଥିଲା, ହେଲା ଗୋରା ପଡ଼ିଗଲାଣି।
ପିଲାବେଳେ ହାତ ଭାଙ୍ଗିଥିଲା କି?
ବଙ୍କା ହାତରେ ଜଣା ପଡୁଛି।
ଝିଅ ପିଲାଙ୍କର ସବୁ ଯାକ ପ୍ରାୟ 90% ହାତ ଲୋକମାନଙ୍କ ବଙ୍କା ଥାଏ।
ନାଇଁ, ଯାହାର ଭାଙ୍ଗିଥିବ ତା ହାତଟା ଅଧିକା ବଙ୍କା ଜଣା ପଡିବ ଏମିତି।
ତ ଆଉ ବାକି ସମସ୍ତେ ଆସିବେ, ଏଇଠି ହବ ସୁଟିଂ, ଦେଖିବା।
1 2 3 4, ବୁଝିଗଲା? ଏମିତି ଫ୍ରଣ୍ଟାଲ କରିବ ଏଇଟା। 5 6 7 go। 1 2 3 4, ଗଲା। 1 2 3 4। ଦୁଇଟା ବିଟ୍ ଅଛି, ଶୁଣିଦିଅ ବିଟ୍ଟା, ଶୁଣ, ଭିଡ଼ିଓଟା ଦବ।
ତାପଙ୍ଗ।
ହଁ, ତାପରେ 1 2 1 2 3 4, ଟାକ୍ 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 ଗୋଟେ ଅଛି, ଏଇଟା ଏମିତି ଆସିବ ଉପରକୁ ହାଲକା। ହଁ, ତାପରେ ଯିବା 1 2 3 4, ଏଇଟା 1 2 3, ତିନି ଥର ଏଇଟା ଅଛି।
ଫାଇନାଲି ସେଠୁ ପ୍ରାକ୍ଟିସ୍ ସାରିକି ସମସ୍ତେ ପଳେଇ ଆସିଲେ। ଏଇଠି ଭାଇମାନେ ପଳେଇ ଆସିଲେ। ଏଇଠି ଆମର ରାଜ ଭାଇଙ୍କି ନେଇକି ଯାଉଛନ୍ତି। ରାଜ ଭାଇ କାଳେ ଖସିକିରି ଭାସିକିରି ପଳେଇବେ, ସେଥିପାଇଁ ତାଙ୍କୁ ଦୀପକ ଭାଇ ଧରିକି ନେଉଛନ୍ତି। ରାଜ ଭାଇ କଣ ଖସିକି ପଳେଇବ ନା କଣ? ଖସିକି ପଳେଇବ ବୋଲି ଦୀପକ ଭାଇ ଧରିକି ନେଉଛନ୍ତି। ଦେଖ, ଦୀପକ ଭାଇ ନିଜେ କାଳେ ଭାସିକି ପଳେଇବେ। ଦେଖ, ଦୀପକ ଭାଇ ନିଜେ ଭାସିକି ପଳେଇବେ, ସେ ଦେଖୁନାହାନ୍ତି ଆଉ।
କୁନାଇ ଧର, କୁନାଇ ମେନ୍।
ଏଇଠି ହିରୋଇନ ଆଗତୁରା ପଳେଇ ଆସିଛନ୍ତି।
ଏଇଠି ଭାସିଗଲେ।
ଏଇ ଭାସିଗଲେ, ନଈରେ ଭାସିଗଲେ। ଏଇଠି ଭାସିଗଲେ।
ଏତେ ଶିଉଳି ଖସୁଛି।
ଏଇଠି ଦେଖ, ଏଇଠି ସେ ତାଙ୍କୁ ନେଇକି ଯାଉଛନ୍ତି। ମୁଁ ଏଇଠି ଏ ଦେଖ, ମୁଁ ଏଇଠି ପଶିକି ଭିଡ଼ିଓ ବନଉଛି। ଏଇଠି ପାଣି ଭିତରେ ମୁଁ ଏଇଠି ପଶିଲି। ଏଇ ଦେଖ ଏଇଠି, ଆରେ ଶିଉଳି ହେଇଛି। ଏଠି ସମସ୍ତେ ପାଣି ଭିତରେ ପଶିବେ। ଭାଇ ତାଙ୍କର ପଳେଇଲେ ପାଣି ଭିତରେ ପଶି ପଶି। ଦୀପକ ଭାଇ ତାଙ୍କୁ ନେଇ ଛାଡ଼ିଦେଲେ। ଏ ହିରୋଇନ ଆସିବେ ଏଇଠିକି। ବର୍ତ୍ତମାନ ହିରୋଇନ ଆସିବେ, ଦୀପକ ଭାଇ ତାଙ୍କୁ ଧରିକି ନେଇକି ଆସିବେ। ଏଇପଟେ ତ ପଳେଇ ଆସିଥାନ୍ତେ।
ଟାଇମ୍ ବହୁତ ଗଲାଣି।
ଏଇଠି ସମସ୍ତେ ରେଡ଼ି, ଆମ ଡିରେକ୍ଟର ସାର୍ ସିଏ ବି ରେଡ଼ି। ବର୍ତ୍ତମାନ ଏଇଠି ହିରୋଇନ କି ନେଇକି ଆସିଲେ। ଏ ଦେଖ, ପଇଲେ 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 ପଇଲେ। ଏଇଠି ଗଲା। ଏଇଠି କଣଟା କାମୁଡ଼ି ଦେଲା ଗୋଟେ ହିରୋଇନ କି, ଗୋଟେ କଣ କାମୁଡ଼ି ଦେଲା ପାଣି ଭିତରେ। ଦୀପକ ଭାଇ ଧରିଥିଲେ, ଦୀପକ ଭାଇ ଧରିକି ପୁରା ନିଜେ ଡରିଗଲେ।
ମୁଁ ଡରେନି।
ଦୀପକ ଭାଇ ନିଜେ ଡରିଗଲେ। ଆଉ ଏ ଦେଖ, ଇଏ ଗୋଟେ ବଡ଼ ପିଲାଟା ଆମର ହସୁଛି, ବଡ଼ ପିଲାଟା ଦେଖ। ଆଉ ସେପଟେ ଛୋଟ ପିଲାଟା ଛିଡ଼ା ହେଇଛି, ଦେଖ, ସେପଟେ ଛୋଟ ପିଲାଟା ଛିଡ଼ା ହେଇଛି।
ଗଲେ।
ସେ ଖାଲି ଦାନ୍ତ ଦେଖ, ଦେଖ। ସେଇଠି ଦୀପକ ଭାଇ ଧରିଧରି ଆଣିକି ଆସିଲେ। ଏଇଟା ଆମର ରାଜ ଭାଇ ଧରିକି ନେଲେ। ଦେଖ, ଧୀରେ ଧୀରେ ଯାଅ, ମାନେ ଶିଉଳି ହେଇଛି, ବହୁତ ସାରା ଶିଉଳି ହେଇଛି ଏଠି। ବର୍ତ୍ତମାନ ସର୍ଟ ଯିବ। ଦେଖିପାରୁଛନ୍ତି କେତେ ପାଣି ଭିତରେ ପଶି ପଶି ପଥର ଭିତରେ କେତେ କଷ୍ଟ କରୁଛନ୍ତି।
ପସନ୍ଦ କର।
ଏଠି ଆମର ରାଜ ଭାଇ ବ୍ୟସ୍ତ ହେଇଗଲେଣି। ଏଠି ଯିବ, ଏଇଠି ହବ ସୁଟିଂ। ଦେଖିପାରୁଛନ୍ତି କେତେ କଷ୍ଟରେ ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି। ସମସ୍ତେ ଆମ ଡ୍ୟାନ୍ସର ଭାଇ ମାନେ ଏଇଠି କେତେ ଆସିଲେ, କଷ୍ଟରେ କରୁଛନ୍ତି। ଏଇଠି ବର୍ତ୍ତମାନ ସୁଟିଂ ହବ। ଆକାଶଟା ବାଦଲ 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 ହେଇଛି। ଦେଖିପାରୁଛନ୍ତି ଏଇଠି ସମସ୍ତେ ଏଇଠି, ସେଇଠି ଆମର ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ଏଇଠି ଆମର ଭାଇ ଏଇଠି ଛିଡ଼ା ହେଇଛନ୍ତି।
ଯାଉଛୁ, କେମିତି ବୁଡ଼ିକି ମରିବୁ ଆସନ୍ତୁ।
ବୁଡ଼ିକି ମରିବେ ହେଇ ସେ କହିଲେଣି ବୁଡ଼ି। ଏ ନାଇଁ ନାଇଁ ନାଇଁ, ତମ ବୁଡ଼ି କେ ନାଇଁ ନା, କେହି ବୁଡ଼ିକି ମରନି।
ସରକାରଙ୍କୁ ଖାଉଛି ପଇସା ପଠେଇଦେ।
କେହି ବୁଡ଼ିକି ମରନି କେହି।
ନୂଆ ସରକାର।
କହିଲେନି ସବୁ, କହିଲେ ନୂଆ ସରକାର ପଇସା ମାଗିବେ।
ପଇସା ପଠେଇଦେ ଘରକୁ, ଆମେ ଯାଉଛୁ।
ଏଇଠି ସବୁ ତ ରେଡି। ଆକାଶ ତ ଆଜି ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଛନ୍ତି। ଏଠି ଆମର ଡିରେକ୍ଟର, ଏଇଠି ଆମର ଭାଇ ଏଇ ଭଉଣୀମାନଙ୍କୁ ନେଇକି ଯାଇଛନ୍ତି। ଏଇଠି ଆମର ହିରୋ ହିରୋଇନ ରାଜ ଭାଇ, ସ୍ମିତା। ଏପଟେ ସେପଟେ ଏଇ ଆମର ହରିବୋଲ ପକେଇଲେଣି ଗୋଟେ। କ'ଣ କହିବ କୁହ? ଏଠି ଗୋଡ଼ ଖସୁଛି ଖାଲି ଶିଉଳିରେ, ଦେଖିପାରୁଛନ୍ତି। ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଲି ଗୋଟେ ପ୍ରକାର। ଆମର ଗାଡ଼ି ବି ଭାଇ ସେ ପୁରା ଭିତରକୁ ପଳେଇଲେଣି ସିଆଡ଼େ। ତ ଦେଖିପାରୁଛନ୍ତି ପୁରା ସିଆଡ଼େ ଭିତରେ। ଏଇଠି ସମସ୍ତେ ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି, ଦେଖନ୍ତୁ ପାଣି ଭିତରେ ପ୍ରାକ୍ଟିସ୍। ଏଇଠି ନାଲି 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 କଲେଣି। ଏଇଠି ଦୀପକ ଭାଇ ପାଣି ଭିତରେ ପଶି ପଶି ଗଲେଣି, କ'ଣ ଗୋଟେ କରିବେ। ଦୀପକ ଭାଇ ପାଣି ଭିତରେ କାହିଁ ପଉଛ?
ଫ୍ରେମ୍ ଦେଖାଅ।
ଏଇ ଦୀପକ ଭାଇ ପଡ଼ିଗଲେ। ଦେଖିପାରୁଛନ୍ତି ତ କେତେ କଷ୍ଟ ଚାଲିଛି। ଏ ଗୋଟେ ସର୍ଟ ଯିବ ବୋଲି ଏ ମୋ ଗୋଡ଼ ତାତିଗଲେ। ପୁଣି ପାଣି ଭିତରୁ ପଳେଇବା, ପାଣି ଭିତରୁ ପଳେଇବା, ପାଣି ଭିତରୁ ପଳେଇବା। ହଁ, ଭିତରେ ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଛନ୍ତି କ୍ୟାମେରାମ୍ୟାନ୍ ପାଣି ଭିତରେ। ଏଇଠି ଆମର ଦୀପକ ଭାଇ ପାଣି ପକାଉଛନ୍ତି। ସେପଟେ ଆମର ଡିରେକ୍ଟର ସେ ବି ପାଣି ପକାଉଛନ୍ତି। ବଢ଼ିଆ ବଢ଼ିଆ ସର୍ଟ ଯାଉଛି। ହିରୋଇନ୍ ଆଉ ହିରୋ ଭିତରେ ଅଛନ୍ତି। ତ ଷ୍ଟାର୍ଟିଂ ମାନେ ପୂର୍ବରୁ ଦେଖେଇଥିଲି ସେଠି କେମିତି ଗଲେ, କ'ଣ କଲେ। ତ ଏଇଠି ପାଣି ପକାଉଛନ୍ତି, ପାଣି ଆଗ ସର୍ଟ ଯାଉଛି। ତ ଦେଖିପାରୁଛନ୍ତି। ଏପଟେ ତ ପୁଣି ଲୋକେସନ୍ ସିଫ୍ଟ ହେବ। ଏ ଭାଇ କିଛି ଖରା କରୁଛି, ଭାଇ ତାଙ୍କ ଛତା ଧରି ଛିଡ଼ା ହେଇଛନ୍ତି। ଏଇଟା କଣ୍ଟିନ୍ୟୁ ପରେ କଣ୍ଟିନ୍ୟୁ ସର୍ଟ ଚାଲିଛି। ଦେଖନ୍ତୁ, ଏଇଟା ଆମର କ୍ୟାମେରା ଚାଲିଛି। ଏପଟରେ ପାଣି ପକାଉଛନ୍ତି, ପାଣି ସର୍ଟ ଯାଉଛି। ତ ବଢ଼ିଆ ମଜା ମସ୍ତି ଚାଲିଛି। ଖରା ହେଉଛି, ପଛପଟେ ପାହାଡ଼ ଅଛି।
ଏପରେ ତ ପୁଣି ଲୋକେସନ୍ ସିଫ୍ଟ ହେବ, ଦେଖିପାରୁଛନ୍ତି।
ଦୀପ ଭାଇ ଆଗକୁ ପକଉଛନ୍ତି।
ଏଇଠୁ ଲୋକେସନ୍ ପୁଣି ସିଫ୍ଟ ହେଲା। ଏଇ ଯେଉଁ ଝରଣା ପାଖରେ ହେଉଥିଲା, ଆପଣମାନେ ତ ଦେଖୁଥିଲେ। ପୁଣି ଯେଉଁ ଗାଁରେ ସୁଟିଂ ହେଉଥିଲା, ପୁଣି ତ ମାନେ ସେ ଗାଁକୁ ଯିବୁ। ଏଇଠି ଆଗରେ ଆମର ମାଉସୀ ମାନେ ଯାଉଛନ୍ତି। ମାଉସୀ, ଓ ବୁଢ଼ୀ ମାଉସୀ, ଏ ମାଉସୀ, ହେ ଦେଖ ଏଇଠି। ଏ ମାଉସୀ ଡାକିଲେ ପୁରା ଅନଉଛନ୍ତି। ଆଉ କ'ଣ ଭଳିଆ ଦେଖାଯାଉଛି ଆଣ୍ଟି? ତ ବର୍ତ୍ତମାନ ଆମେ ବାହାରିଲୁ, ପୁଣି ସେ ଗାଁରେ ପହଞ୍ଚିବୁ। ଗାଁରେ ପହଞ୍ଚିଲା ପରେ ପୁଣି ସେଠି କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ତ ଦେଖାଉଛି, ଏମିତି ଦେଖାଉଥିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ସେଇଟା ବାସ୍ ଏବେ ସେ ରଖନ୍ତି, ଫେସ୍ ଏକ୍ସପ୍ରେସନଟା ସ୍ମାଇଲ୍, ମାନେ କ'ଣ ଅଳତା ଲଗାଉଛ ନା ଖୁସିରେ ଲଗାଉଛ, ସଜଉଛ, ତ ସେଇ ଟାଇପ୍ର ଏକ୍ସପ୍ରେସନଟା ଦରକାର। ହଁ, କୋଉଟା?
ଲଗା, ଯୋଉ ପଟେ ଲଗା, କିଛି ନାହିଁ।
ଗୋଟେ ଲଗାଅ, ଲଗେଇ ତମର ଏକ୍ସପ୍ରେସନ ଟିକେ ସ୍ମାଇଲ୍ ରହିବ ଚେହେରା ନା। ଯିବା, ରୋଲିଂ, ଆକ୍ସନ। ହଁ, ଟିକେ ସ୍ମାଇଲ୍।
ତା ସହିତ ଟିକେ ଝିଅ ସହିତ ଟିକେ ଇଣ୍ଟିମେଟ୍ ହୁଅ, କିଛି
ଯୋଉ ଦେଖ, ଯୋଉ ଦେଖି ହସି ଦିଅ। चलो, हाँ, लगाओ। ଓକେ, କରେକ୍ଟ। ପଡ଼ିବ ଛୁଆ ଯୋଉ ଅଛି। ଏଇଟା ଉଠେଇଗଲା ବୋଧେ।
50 ଧର, 50 ଗିମ୍ବଲ ଧର।
ଓଏସ୍ ଧରିନା ସେପଟରେ। ୱାଇଡଟା ନିହାତି ଦରକାର।
50 ଗିମ୍ବଲ ନିହାତି ଦରକାର।
ୱାଇଡ ନେଇଯିବା।
ସମସ୍ତେ ଖାଇସାରିଲେଣି। ଲଞ୍ଚ ବ୍ରେକ୍ ହେଇଥିଲା, ତ ଆମର ତା ଭିତରେ ସୁଟିଂ ଚାଲିଥିଲା, ମୁଁ ଆଉ ଖାଇପାରିନଥିଲି। ଆମର ଭାତ, ଡାଲି ଆଉ କ'ଣ ବୁଟ ତରକାରୀ ଆଉ କଲରା ଭଜା, ଆଚାର। ଆଉ ଏପଟେ ମୁଁ ଆମ୍ବ ନେଇ ଆସିଛି, ବର୍ତ୍ତମାନ ଖାଇବି। ଆଉ ସେପଟେ ଗୋଟେ ସର୍ଟ ନେଉଛନ୍ତି ସେମାନେ, ଆସି ହିରୋ ହିରୋଇନ୍ ସେ ଆସି ଖାଇବେ, ଡିରେକ୍ଟର ଖାଇବେ। ତ ଆଉ ବାକି ସମସ୍ତେ ଖାଇସାରିଲେଣି। ସେଠି ଖାଇସାରିକି ଝୁଲଣି ଖେଳୁଛନ୍ତି, ସେଠି ସମସ୍ତେ ସେଠି ଝୁଲଣି ଖେଳୁଛନ୍ତି। ତ ମୁଁ ଖାଇସାରିଲା ପରେ ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି, ଏମିତି କଣ୍ଟିନ୍ୟୁ ଦେଖାଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଖାଇସାରେ। ଲଞ୍ଚ ବ୍ରେକ୍ ସରିଲା। ଏଇଟା ଏଇଠି ଆମର ସର୍ଟ ଲାଗିସାରିଛି। ତ ଏଇଠି ଆମର ରାଜ ଭାଇ ଆଉ ସେପଟରେ ଆମର ହିରୋଇନ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଏଠି ରାଜ ଭାଇ ଝୁଲଣିରେ ଛୋଟ ଛୋଟ ଗୋଟେ ଝୁଲଉଛନ୍ତି, ସର୍ଟ ଯିବ। ତ ଏଇଠି ଆମର କେତେ ପିଲା ସବୁ ଝୁଲଣି ଲାଗିଛି, ଝୁଲଣି ଖେଳୁଛନ୍ତି। ଏଇଠି ଆମର ହିରୋଇନ ଛିଡ଼ା ହେଇଛି। ଏଇଠି ଆମର ଡିଓ ସାର୍, ଏଇଠି ଆମର ଡିରେକ୍ଟର ସାର୍। ମନ ଦୁଃଖ। ଏଠି ଦେଖୁଛୁ କେତେ ସାରା ମାନେ ଗାଁରେ ଯେଉଁ ସୁଟିଂ ହେଉଛି, ଏଠି କେତେ ସାରା ବହୁତ ସାରା ଲୋକ ଦେଖୁଛନ୍ତି, ଦେଖିପାରୁଛନ୍ତି। ଏଇଠି ଆମର ଦୀପକ ଭାଇ ଗଞ୍ଜି ଫଞ୍ଜି ଖୋଲିକିରି ଗରମ ହେଲାଣି। ଗଞ୍ଜି ଫଞ୍ଜି
ଚଲଉଛି ତମ ପକେଟରେ ଭିଡ଼ିଓ।
ଏଇଟା ଗଞ୍ଜି ଫଞ୍ଜି ଖୋଲିକି ଗରମ ହେଉଛି।
ଭାଇ, ଗରମ ହଉଛି ଭାଇ। ର ଭାଇ।
ତ ଏଇଠି ହେଇ, ଆଉ ତମେ ତ କ୍ୟାମେରାମ୍ୟାନ୍ ହେଇଗଲା। ଆଉ ଏଥର ଡିଓପି, ଆଉ ଏଥର ଏଇ ଦୁଇଟା କାମ କରିବେ। ଆଉ ଏବେ ସାର୍, ଏଥର ଇଏ ଦୁଇଟା କାମ କରିବେ, ଇଏ ଡିଓପି ଆଉ ଏଇଠି କ'ଣ
ଡିଓପି କମ୍ କରିବା ପରେ।
କ'ଣ ଡିଓପି କମ କୋରିଓଗ୍ରାଫର। ତା ଭିତରେ କ'ଣ ଲେଖା ହେଇଛି?
ଏଟା କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି? ALC
ସେଟା କ'ଣ? SH
167। ତାର ଫୁଲ ଫର୍ମଟା କଣ କୁହ?
ମୁଁ ଜାଣିନି। ଏଇଟା ଆମର ଡିଓପି ସାର୍ ହେଲେ ତା ମୁଁ କହିନି, ମୁଁ କହିନି।
ବ୍ୟାସ୍ କହିଛ? ବ୍ୟାସ୍ କହିଛ?
ତ ଏଇଠି ଆମର ବର୍ତ୍ତମାନ ସୁଟିଂ ହବ। ଦେଖୁଛନ୍ତି କେତେ ବଢ଼ିଆ ଲୋକେସନ୍, ପଛପଟେ ପାହାଡ଼। ମା ଆସିଛୁ ଢେଙ୍କାନାଳ କାମାକ୍ଷାନଗର। ଲଞ୍ଚ ଖାଇକିରି ଏଇଠି ଗୋଟେ ଦୁଇଟା ସର୍ଟ ଗଲା, ତ ପୁଣି ଲୋକେସନ୍ ସିଫ୍ଟ, ପୁଣି ଲୋକେସନ୍ ସିଫ୍ଟ ଚାଲିଲୁ। ତ ଆଉ ଗୋଟେ କେଉଁଠି ଲୋକେସନ୍ ସିଫ୍ଟ ହେବ। ତ ସମସ୍ତେ ଏଇଠି ବାହାରିଲେ, ସମସ୍ତେ ରେଡ଼ି। ଏଇଠି ଆମର ବୁଢ଼ୀ ମାଉସୀ ମାନେ, ମା ବୁଢ଼ୀ ମାଉସୀ, ଆଣ୍ଟି ମାନେ ଆମର ଏଇଠି ଅଛନ୍ତି। ଏଇଠି ଇଏ ଗୋଟେ ବୁଢ଼ୀ ମାଉସୀ, ଇଏ ଗୋଟେ ଆମର ଆଣ୍ଟି। ଏ ମୁହଁ ଦେଖାଉନି ବୁଢ଼ୀ ମାଉସୀ, ଦେଖା ଦେଖା ଦେଖା।
ରୁହ, ମାଉସୀ।
ଆଉ ଆଣ୍ଟି, ହଉ, ଇଏ ମଉସା। ତ ସମସ୍ତେ ବାହାରିଲେ ଲୋକେସନ୍, ଆମେ ଚାଲିଲୁ ନେକ୍ସଟ ଲୋକେସନ୍। ଫାଇନାଲି ଆମର ଆଜି ପ୍ୟାକଅପ୍ ହେଇଗଲା। ତ ଆପଣମାନେ ତ ଦେଖୁଥିଲେ ଆଜି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି କି ମାନେ ବହୁତ ସାରା କଷ୍ଟ ହେଲା, କିନ୍ତୁ ଆଜି ମାନେ ଗୀତ ସରିଲାନି, ଆଉ କିଛି ରହିଗଲା। ମାନେ ଆଜି ଫାର୍ଷ୍ଟ ଡେ ସୁଟିଂ, କାଲି ପୁଣି ହେବ ସେକେଣ୍ଡ ଡେ ସୁଟିଂ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.